ଖଣ୍ଡଗିରି ଜୟଦେବ ଭାଟିକା ଛକରେ ବୁଲିଲା ଖଣ୍ଡା। 112 କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାଗଲା, PCR van ବି ଆସିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ଶୂନ ଶୂନ। ତେବେ କିଏ ସେହି ଖଣ୍ଡାଧାରୀ ଗୁଣ୍ଡା? କାହା ବଳରେ ପ୍ରତ୍ୟେକ ଦିନ ଏଭଳି ହେଉଛି ଉତ୍ପାତ? କାହିଁକି ଭରତପୁର ଥାନା ଏ ଗୁଣ୍ଡାକୁ ଘଣ୍ଟ ଘୋଡ଼ାଇ ରଖିଛି? କାହା ଚାପରେ ଚେପା ହୋଇ ରହିଛି ଭରତପୁର ଥାନା? ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାବୁ ଜଣକ ମଦ୍ୟପାନ କରି ଖଣ୍ଡା ଧରି ବୁଲନ୍ତି। ଏ ବାବୁଙ୍କ ନାଁ ହେଉଛି ଦିଲୁ ପାଇକରାୟ। ଘାଟିକିଆରେ କେତେଜଣ ରାଜନେତା ଗୁଣ୍ଡାକୁ ଧରି ଏ ବାବୁ ଜଣଙ୍କ ବହୁତ ଉତ୍ପାତ ହେଉଛି। ଏମିତିକି ଭରତପୁର PCR ଭ୍ୟାନରେ ବୁଲୁଥିବା କେତେଜଣ ପୋଲିସକୁ ମଦ ଦେଇ ନିଜ ହାତ ମୁଠାରେ ରଖିଛି। ଗତକାଲି ରାତିରେ ଖଣ୍ଡାକୁ ଏକ କପଡ଼ାରେ ଗୋଡ଼ାଇ ଏଠିକାର ଲୋକଙ୍କୁ ଭୟଭୀତ କରୁଥିବା କଥା ସାମ୍ନାକୁ ଆସୁଛି। 112 କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାଗଲା ଏବଂ ପରେ ଭରତପୁର PCR ଭ୍ୟାନରେ କିଛି ଦମ୍ଭିଲା ପୋଲିସ ଆସି ଖଣ୍ଡାକୁ କାବୁ କଲେ, କିନ୍ତୁ ଅଭିଯୁକ୍ତଙ୍କୁ ଜ୍ୱାଇଁ ପୁଅ ଭଳି ସମ୍ମାନ ଜଣାଇ ଛାଡ଼ି ଚାଲିଗଲେ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓକୁ। ଏହି ଦୃଶ୍ୟ ହେଉଛି ଖଣ୍ଡଗିରି ବାରି ଓଜିଏସ୍ ମାର୍ଟ ପାଖରେ ଥିବା ମାର୍ବଲ ଦୋକାନ ସାମ୍ନାର ଦୃଶ୍ୟ। ଧଳା କଲରର ଗଞ୍ଜି ପିନ୍ଧି ଖଣ୍ଡାକୁ କପଡ଼ାରେ ଗୋଡ଼ାଇ ହାତରେ ଧରିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏଠିକାର କୁଆଡ଼େ ଲୋକାଲ ଗୁଣ୍ଡା। ଗୋଟେ ପଟେ ଭୁବନେଶ୍ୱର ଡିସିପି ରାସ୍ତାରେ ମଦ୍ୟପାନ କରି ବୁଲୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବା ବେଳେ, କିନ୍ତୁ ଭରତପୁର ପୋଲିସଙ୍କର ଢିଲା ମନୋଭାବକୁ ନେଇ ଲୋକଙ୍କ ମନରେ ଆସୁଛି ଅନେକ ପ୍ରଶ୍ନ।